ଯକୃତ ରୋଗୀଙ୍କ ପାଇଁ ଖୁସି ଖବର, ଭୁବନେଶ୍ୱରରେ ଖୋଲିଲା ଆଇଏଲ୍ପିଏଫ୍ର କାର୍ଯ୍ୟାଳୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ଶରୀରର ପ୍ରତ୍ୟେକଟି ଅଙ୍ଗ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସମୟ ସମୟରେ ମଣିଷର ବଦ ଅଭ୍ୟାସ ପକାଇଥାଏ ବିପଦରେ। ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ ହିଁ ଯକୃତ ନଷ୍ଟର କାରଣ ହୋଇଥାଏ। ଓଡ଼ିଶାରେ ଦିନକୁ ଦିନ ଯକୃତ ରୋଗୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଆ ଡାକ୍ତରଙ୍କ ପ୍ରଚେଷ୍ଟାରେ ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରସ୍ଥିତ ନିକୋ ପାର୍କ ନିକଟରେ ଏହି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା। ଓଡ଼ିଶାର ଯକୃତ ରୋଗୀମାନଙ୍କୁ କିଭଳି ଠିକ୍ ଭାବରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ ତଥା ରୋଗୀମାନଙ୍କ ସଂଖ୍ୟା ହ୍ରାସ ଦିଗରେ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ସଚେତନତା ସୃଷ୍ଟି କରିବେ ବୋଲି ମତ ରଖିଛନ୍ତି ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନର ପ୍ରତିଷ୍ଠାତା ସଦସ୍ୟ ମନୋଜ ମହାରଣା।
ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନ୍ ଯେଉଁ ଅର୍ଗାନାଇଜେସନଟା ଯେଉଁ ଅଛି, ଚାରିଟେବୁଲ୍ ଅର୍ଗାନାଇଜେସନ୍, ସେଇ ଚାରିଟେବୁଲ୍ ଅର୍ଗାନାଇଜେସନ୍ର ଆଜି ଭୁବନେଶ୍ୱର ସ୍ଥିତ ତାର କ୍ଷେତ୍ରୀୟ କାର୍ଯ୍ୟାଳୟରେ ଆମର ପ୍ରେମାଇସେସ୍ର ଇନାଗୁରେସନ୍ ଆଜି ହେଇଛି। ଆମର ହେଡ଼୍ ଅଫିସ୍ ଅଛି ଗୁରଗାଁରେ। ଆଉ ଓଡ଼ିଶାରେ ଯେହେତୁ କିଛି ସୁବିଧା ସୁଯୋଗ ନଥିଲା ଲିଭର ପେସେଣ୍ଟମାନଙ୍କ ପାଇଁ, କିଛି ପ୍ରିଭେନ୍ସନ୍ କିମ୍ବା ଲିଭର ସିରୋସିସ୍ରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି କିମ୍ବା ଲିଭର କ୍ୟାନ୍ସର ହେଇଛି ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର, ତ ତା ଉପରେ ଓଡ଼ିଶା ଭିତରେ ଯେହେତୁ କିଛି ଗୋଟେ ଅର୍ଗାନାଇଜେସନ୍ ଏପର୍ଯ୍ୟନ୍ତ ନାହିଁ, ୟାକୁ ଆଖି ଆଗରେ ରଖିକି କେମିତି ସେଇ ଷ୍ଟେଜ୍ରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଆମେ କେମିତି କ୍ୟୁର୍ କରିପାରିବା, ସେଇ ଉଦ୍ଦେଶ୍ୟରେ ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନ୍ ଆଜି ଏଇଠି ତା'ର ଗୋଟେ ଅଫିସ୍ ପ୍ରେମାଇସେସ୍ ଗୋଟେ ଇନାଗୁରେଟ୍ କରିଛି। ଆମର 200 ଲୋକ, 200 ଭଲଣ୍ଟିୟର୍ସ ଅଛନ୍ତି। ଆଜି ପର୍ଯ୍ୟନ୍ତ ଆମର ଯେତିକି କର୍ମଶାଳା ହେଇସାରିଲାଣି, ସେଇଥିରେ ଆମେ ଦେଖିଛୁ ଯେ ଏଇ ଯେଉଁମାନେ ସବୁ ନୁକ୍ ଆଣ୍ଡ କର୍ଣ୍ଣର୍ସ ଚାରିପଟେ, ଓଡ଼ିଶାର ଚାରିଆଡ଼ୁ ଯେଉଁମାନେ ସବୁ ଅଛନ୍ତି, ସେଇମାନଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ମଧ୍ୟ ଆମର ମେମ୍ବର ଅଛନ୍ତି। ଯେଉଁ ସମୟରେ ଏଇଠିକି କୌଣସି ଲୋକ ଗୋଟେ ଆସୁଛି, ସେ ଯଦି ଯେହେତୁ ଦିଲ୍ଲୀ ଯାଇପାରିବ ନାହିଁ ସାର୍ଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ କିମ୍ବା Indian Liver and Biliary Science ଯେଉଁ ଅଛି ସେଇଠିକି ଯାଇପାରିବ ନାହିଁ, ତେଣୁ ଆମମାନଙ୍କ ଦ୍ୱାରା ଏଇଠି ହେଉଛି ଯେହେତୁ ଗ୍ରାଉଣ୍ଡ ଲେଭେଲର ଯେଉଁ ଆମର ୱାର୍କର୍ସ ଅଛନ୍ତି, ସେଇମାନେ ହିଁ ଏଇ ସଚେତନତା ବାର୍ତ୍ତାଟା ଦେଇଛନ୍ତି। ଆଉ ଯେଉଁମାନେ ଥରେ ଏଠିକି ଆସିଛନ୍ତି, ତାଙ୍କର ରେଗୁଲାର ଫଲୋଅପ୍ ମଧ୍ୟ ଆମର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାହେଇଛି। ତ ଆମର ଯେମିତି ଆଜି ଗୋଟେ ଏଇଟା ଅଫିସ୍ ପ୍ରେମାଇସେସ୍ଟା ଉଦ୍ଘାଟନ ହେଲା, ସବୁ ଭଲେଣ୍ଟିୟର୍ସ ମାନେ ସମସ୍ତଙ୍କୁ ଇନଫର୍ମେସନ୍ ଦେଇଥିଲେ ଆଜି ଆସିବା ପାଇଁ। ଆଉ ଆପଣ ଦେଖୁଛନ୍ତି ଯେ କେତେ ମାତ୍ରାରେ ଏଠି ଗ୍ୟାଦରିଂ ହେଇଛି। ଆରାଉଣ୍ଡ 200 ଲୋକ ଆସିକି ଯାଇସାରିଲେଣି ୟା ଭିତରେ, ଆହୁରି କିଛି ଲୋକ ଆସିବାର ଅଛନ୍ତି। ତେଣୁ ମୁଁ ଭାବୁଛି ଯେ ଆସନ୍ତା ଦିନରେ ଓଡ଼ିଶା ପାଇଁ ଏଇଟା ହେଉଛି ବହୁତ ଫଳପ୍ରଦ ସାବ୍ୟସ୍ତ ହେବ।
ଏହି ଅବସରରେ ଆଇଏଲ୍ପିଏଫ୍ର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ତଥା ଭାରତର ସୁନାମଧନ୍ୟ ଯକୃତ ଡାକ୍ତର ଅଶୋକ ଚୌଧୁରୀ ଉପସ୍ଥିତ ରହି ରୋଗୀଙ୍କୁ ପରାମର୍ଶ ଦେବା ସହିତ ଯକୃତ ରୋଗର ନିରାକରଣ ପାଇଁ ଉପଦେଶ ଦେଇଥିଲେ।
ଏଇଟା ତ 4 ବର୍ଷ ହେଲାଣି କରିବାର। ଆମର ହେଲା କି ଗୋଟେ ଲିଭର ଗୋଟିଏ ଅର୍ଗ, ଯେଉଁଟାକି ସବୁଠୁ ବଡ଼ ଅର୍ଗାନ କହିଲେ ଆମ ବଡ଼ି ଚଳୁ, କିନ୍ତୁ ତାକୁ ସେତିକି ଇମ୍ପୋର୍ଟାନ୍ସ ଦିଆ ହେଉନି। ତ ଆମେ ଚାହୁଁଛୁ ଲୋକମାନେ ଜାଣନ୍ତୁ ଲିଭର, ସମସ୍ତେ ଜାଣିଛନ୍ତି ହାର୍ଟ କ'ଣ, କ୍ୟାନ୍ସର କ'ଣ, ତ ଲିଭର ବୋଲି ଗୋଟେ ରୋଗ ଅଛି, ଲିଭର ଗୋଟେ ଅର୍ଗାନ, ତାକୁ ଇମ୍ପୋର୍ଟାନ୍ସ ଦେବୁ, ସେଇଟା ହେଲା ପ୍ରଥମ ମୋଟୋ ୱାନ୍। ଦୁଇରେ ଆମେ କହୁ କି ଯେଉଁଟା ଆମ ସବୁଠୁ ବଡ଼ ପ୍ରୋବ୍ଲେମ୍ ଗୋଟେ ହେଲା ହେପାଟାଇଟିସ୍। ରୋଗ ଜଣାପଡ଼େନି, ସିମ୍ପଟମ୍ ଜଣାପଡ଼େନି, ରୋଗ ବଢ଼େ। ତ ସେଇଟାକୁ ଆମେ ସିମ୍ପଲି ବ୍ଲଡ଼ ଟେଷ୍ଟ ଜାଣିପାରିଲେ ତାକୁ ପ୍ରିଭେଣ୍ଟ କରିପାରିବା। ତ ତା ପାଇଁ ଆମେ ସ୍କୁଲ ଲେଭେଲରେ, କର୍ପୋରେଟ୍ ଲେଭେଲରେ, କଲେଜ ଲେଭେଲରେ, ଇନଷ୍ଟିଚ୍ୟୁଟ୍ ଲେଭେଲରେ ଆମେ ଆୱାରନେସ୍ କ୍ୟାମ୍ପେନ୍, ଆଇଏସି ଆକ୍ଟିଭିଟିସ୍ରେ ବହି ଆଉ ଛୋଟ ମୁଭି ଆମେ ବ୍ୟବହାର କରିଥିଲୁ, 5 ମିନିଟ୍ସ ଗୋଟେ ମୁଭି, ଏସବୁ ଜିନିଷ ଲୋକ ମଧ୍ୟରେ ଜାଗୃତ କରୁଛୁ। ତାକୁ ହେଲ୍ପ କରିବା ପାଇଁ ଆମେ ମଧ୍ୟ ମଝିରେ ଫ୍ରିରେ ସ୍କ୍ରିନିଂ ଟେଷ୍ଟ ବି କରୁଥିଲୁ। ତ ଏଇଟା ହେଲା ଆମର ହେପାଟାଇଟିସ୍। ତାପରେ ଆଉ ନେକ୍ସଟ ହେଲା ଆମର କି ଫ୍ୟାଟି ଲିଭର। ଫ୍ୟାଟି ଲିଭର ସବୁଠୁ ବର୍ଣ୍ଣିଂ ପ୍ରୋବ୍ଲେମ୍। ଆମେ କହୁଛୁ କି ଚାରିଜଣ ଜଣେ ଲୋକଙ୍କୁ ଏବେ ଆଫେକ୍ଟ ହେଉଛି ଆମର ଇଣ୍ଡିଆରେ। ମାନେ ଆମେ ଚାରିଜଣ ଏଠି ଥିଲେ ଜଣକୁ ଲିଭରରେ ପ୍ରୋବ୍ଲେମ୍ ଅଛି। ଏଇଟା ଜଣାପଡ଼େନି, 20 ବର୍ଷ ପରେ ଲିଭର ସିରୋସିସ୍ରେ ଆସେ। ଆଉ ତା'ର ଟ୍ରିଟମେଣ୍ଟ ହେଲା ଓନ୍ଲି ପ୍ରିଭେନ୍ସନ୍ ଆଉ ଆୱାରନେସ୍। ତ ଫ୍ୟାଟି ଲିଭର ପାଇଁ ଆମେ କରୁଛୁ, ଆମର ମେସେଜ୍ ହେଲା କି ବି ଫିଟ୍, ନୋ ଫ୍ୟାଟ୍। ତାପରେ ତୃତୀୟ ଆମେ କରୁଛୁ ସେ ନୋ ଟୁ ଆଲକୋହଲ, କାହିଁକି ସବୁଠୁ ଲିଭର ପ୍ରୋବ୍ଲେମ୍ ବଡ଼ ହେଲା କି ଆଲକୋହଲ। ତ ଆଲକୋହଲକୁ ଆମେ କେମିତି ନ ନେବା, ଯଦି ନେଉଛେ ତାକୁ କେମିତି ମିନିମାଇଜ୍ କରିବା କି ଆଉ ରିସ୍କ ହେଲା ପରେ ତାକୁ କେମିତି ବନ୍ଦ କରିବା, ତା ବିଷୟରେ ଜାଣିବା ପାଇଁ ଆଉ ତାର ସପୋର୍ଟ ପାଇଁକି ଡକ୍ଟର ଶୁଭେନ୍ଦୁ ଅଛନ୍ତି, he is with ମି, ଯେ ନିଜେ ଆକୁ ସପୋର୍ଟ ଦିଅନ୍ତି କେମିତି ଡି ଆଡ଼ିକ୍ସନ୍ସ ହେଇପାରିବ। ସୁସ୍ଥ ରହିବା ପାଇଁ ପ୍ରଥମେ ହେଲା କଥା କି ଆମର ନିଶାଦ୍ରବ୍ୟ, ଆଲକୋହଲ ଯେତେ ମିନିମମ୍। ଦୁଇରେ ହେଲା କଥା କି ମୋଟାପାକୁ ଦୂର। ଆମର ପୁରୁଣା ହ୍ୟାବିଟ୍ ଥିଲା ବ୍ୟାକ୍ ଟୁ, ଯେମିତି କୋଭିଡ଼ କଲେ ବ୍ୟାକ୍ ଟୁ ବ୍ୟାକ୍, ଆମେ ପୁରୁଣା ହ୍ୟାବିଟ୍କୁ ପଳେଇବା, ସେଇଭଳି ଆମେ ଫିଜିକାଲ୍ ଆକ୍ଟିଭିଟି ଯେତେ କରିପାରୁଛେ। ତୃତୀୟରେ ହେଲା କି ଆଟ୍ ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମେ ମଲା ପରେ ଆମ ବଡ଼ିଟାକୁ ଶବ ଦାହ ନ କରିକି ଆମେ ସେଇଟାକୁ ଅର୍ଗାନ ଡୋନେସନ୍ ପାଇଁ ଦେବା, ଯେଉଁଟା ହେଉଛି ସବୁଠୁ ଆମେ କିଛି ମହତ୍ତ୍ୱପୂର୍ଣ୍ଣ ଗିଫ୍ଟ ଦେଇକି ଗଲାବେଳେ ଦୁନିଆକୁ ଯାଇପାରିବା, ଯାହାଦ୍ୱାରା କି ଗୋଟେ ମଣିଷରୁ ଆଠଟି ଲୋକ ଜୀବନ ଦେଇକି ବଞ୍ଚିପାରିବେ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆକାଉଣ୍ଟାଣ୍ଟ ଜେନେରାଲ ବିଭୁଦତ୍ତ ବସନ୍ତିଆ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟକୃଷ୍ଣ ଦାସ, ଚିଦାତ୍ମିକା ଖଟୁଆ, ମେଟ୍ରୋ ଟିଭି ସମ୍ପାଦକ ପ୍ରକାଶ ରଥ, ମୀନା ସୋମ, ଶୁଭଶ୍ରୀ ଦାସ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
Bureau report, metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.